ପାର୍ସଲ ଆସିଲା, ମର୍ଣ୍ଣିଂରୁ ପାର୍ସଲ ପଳେଇ ଆସିଲା ଆକ୍ଚୁଆଲି। ଅନଲାଇନ୍ ପାର୍ସଲ ଆସିଲା, ଚାଲନ୍ତୁ ତାକୁ ଅନବକ୍ସିଂ କରିବା। ପ୍ରିୟାଂଶ ମାମା ଭାରି ଖୁସି, ବହୁତ ଏକ୍ସାଇଟେଡ୍, କାହିଁକିନା ମର୍ଣ୍ଣିଂରୁ ପଳେଇ ଆସିଛି ପାର୍ସଲ। ଆଉ ସେଟା କ'ଣ ପାର୍ସଲ ଆସିଛି ସେଟା ସସ୍ପେନ୍ସ, ଅନବକ୍ସିଂ ହେଲା ପରେ ଜାଣିବା। Good morning to all. ଚାଲନ୍ତୁ ଦେଖିବା ଆମର ରଙ୍ଗୋଲି। ଏଇଟା ହିଁ ପ୍ରିୟାଂଶ ମାମାର କାମ ହେଇଥିବ। ଦେଖନ୍ତୁ କେମିତି ଲାଗୁଛି, ନିଶ୍ଚୟ ଜଣାଇବେ। ଅନବକ୍ସିଂ ହେଲା, ଲାଇଟ୍ କମ୍ ହେଉଥିବ। ୱାଓ ମାମା, କ'ଣ ବେଡସିଟ୍?
मेरे लिए कुछ भी नहीं लाते हो।
और क्या चाहिए तुमको?
सिर्फ दूध पानी दे देते हैं, देख लो।
ତାର ମର୍ଣ୍ଣିଂରୁ ହର୍ଲିକ୍ସ ମିଲ୍କ ନିଅ ନିଅ, ଶୀଘ୍ର ଶୀଘ୍ର ପିଇ ଦିଅ। ଭଲ ଲାଗୁଛି କି ନାଇଁ?
ଏ ମଶାଟେ ବଇ ତା ମୁଣ୍ଡ
ଏ ମଶା, ଏ ମଶା, ମଶା କ'ଣ ଡାକିଲେ ସେ ଶୁଣିବ?
ମଉସା।
ମଶା ହେଲା ମଉସା, ମଟନ ହେଲା ମାଉସୀ। ଭଲ ଲାଗୁଛି ନା ନାଇଁ?
ମଶା ହଉଛି ମାଉସା, ମଉସା।
ଭଲ ଲାଗୁଛି ନା?
ମାଉସା ହଉଛି କିଏ ଜାଣିଛ ନା? ଖୋସା ଖୁସା ଖୁସା ମାଉସୀ।
ତୁ ଶୀଘ୍ର ପିଉନୁ କାହିଁକି?
ନା ନା, ସେଇଟା ବାହାରିବ କ'ଣ? ୟା ପୂର୍ବ ଥରଟା ଯୋଉଟା ମୁଁ ରିଟର୍ନ କରିଥିଲି, ଦେଖିଲ।
କଣ ସେଠି ଇଏ ବାହାରିବା କଥା କହୁଛୁ, ସୂତା ଆଉ ସେଟା କଣ?
ନା ନା ନା, ଏଇଟା ବାହାରିବନି।
ସେଟା ବାହାରନ୍ତାନି କି?
ଟାଣିକି ଦେଖିବ ନା ଆମେ। ନା, ସେଟା ବାହାର କ୍ଲାସ୍ ପାଇଁ ବର୍ତ୍ତମାନ ପ୍ରିପେୟାର।
ଟାଣିକି ଦେଖିବ।
ସେତିକି ସେ ଟିକେ ହେୟାର ତାର କୁଣ୍ଡା ହବ, ସେତିକିରୁ ସେ ପୁରା ମାନେ ମୁଣ୍ଡ ଖରାପ କରିଦେଇ ସାରିଲାଣି।
ମୁଣ୍ଡଟା ଷ୍ଟ୍ରଙ୍ଗ କଲେ ସିନା ତୋ ଚୁଟିଟା ଯାହା କରିବୁ।
ତମ ଯେତେ ହେୟାର ଷ୍ଟାଇଲ ହବ।
ଆମେ ହଲଚଲ କରୁନା।
ହଲଚଲ କର ନା ଛୋଟବେଳେ ତମର ଯେତେ ହେୟାର
ନା।
କ୍ୟାମେରା ଚୁ ଚୁ ଚୁ।
ଷ୍ଟାଇଲ
ମୋ
ତମେ କାନ୍ଦ ନା।
ଚୁ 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 ଚୁ।
ନହେଲେ ତମେ ଟାଚୁ ଆଉ।
କହିଦିଅ, ଚୁପ୍ ଚୁପ୍ କହିଦିଅ, କହିଦିଅ ଟାଟା, କହିଦିଅ ଟାଟା।
ମମି।
କୁଆରେ ମା ସେମିତି କଣ?
Good morning to all.
ଏବେ ମୁଁ
ମାମା ମୋ ପାଇଁ ପାଟି।
ହେଟା କଣ ପିନ୍ଧିଛୁ ଆଉ ମୁଣ୍ଡ କୁଣ୍ଡେଇ ଦେଲା।
ନମସ୍କାର, ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ। ମୁଁ ବର୍ତ୍ତମାନ ରେଡି ହେଉଛି ଡ୍ୟାନ୍ସ କ୍ଲାସ୍ ପାଇଁ। ଏଇ ଦେଖନ୍ତୁ, ଟିଣ୍ଟଣା ଟିଣ୍ଟଣା ଟିଣ୍ଟଣା। ଚାଲନ୍ତୁ ଯିବା, ଆମ ଡ୍ୟାନ୍ସ ମ୍ୟାମକୁ ବି ଦେଖିବା। ଟିଣ୍ଟଣା ଟିଣ୍ଟଣା ଟିଣ୍ଟଣା। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆଜି ଗୋଟେ ଟିଚର ହେଇଛି। ଟିଣ୍ଟଣା।
ଓହୋ, ତା ଗଗଲ୍ସଟାକୁ ଦେଖେଇକି କହୁଛି ମୁଁ ଆଜି ଗୋଟେ ଟିଚର ହେଇଛି।
ଟିଣ୍ଟଣା।
କ୍ଲାସ୍ ପାଇଁ ରେଡି।
ନା ଗୋଟେ।
ଏଇଟା।
ଟୋଟାଲ ମାଙ୍କଡ଼ି।
ନା, ମୁଁ ପଚାରୁଛି ଏଇଟା ମୁଁ ବାହାର କରୁନି, ପଚାରୁଛି ଏଇଟା।
ନା।
ଏଇଟା ନଉନ।
ନା ନା, ଥାଉ।
ସେଇଟା ଦାଗି ଅଛି ଟିକେ ଖରାପଟା।
କରିଦେ କରିଦେ, କିଲୋ 250 କରିଦେ।
ସେଇଟା ତ ପୁଣି ଧୋଇଲ ସେ ଦାଗିଟା। ଏଇଟା ଏକାଥର ଗୋଟେ ବଡ଼ଟେ ଦେଇଦେବ ଆଉ। ଏଇଟା କ'ଣ ଦାଗିଟା ଦେଇଦେଇଛ ସେଇଟା? ହଁ।
ଏଇଟା। ସେଟା କାଢ଼ି, ଛୋଟଟା କାଟିଦେଲି। ଭଲ ଅଛି।
ଚାଲ।
ଆପଣଙ୍କୁ 50 କହିଲି, ସେ ଏବେ ସାର୍ଙ୍କୁ 50 କହିଲି, ସେ ଆଉ ଥରେ ରିପିଟ୍ କରୁଛନ୍ତି କେତେ ଟଙ୍କା, ଆଉ ଥରେ ସେପଟେ ଯାଇ ଆସିଲେ 60 ଟଙ୍କା।
ଏଇଟା ଗୋଟେ କ'ଣ ଭଙ୍ଗାଟା ଦେଇଛ?
ଆଜ୍ଞା, କିଲେ।
ଭଙ୍ଗାଟା, ସେ ଭଙ୍ଗାଟା ଦେଖ।
ହଁ ଭାଇ, କିଲେ।
ସରିଲା କିଣା କିଣି, ଏବେ ପଳେଇବା।
କେତେ? 10 ଟଙ୍କା ଦେବି, 10 ଟଙ୍କା ନା 100 ଗ୍ରାମ।
ନା ନା, ଝୁଡ଼ଙ୍ଗ ନିଅନି।
ଭେଣ୍ଡି ଦେବା।
ପ୍ରିୟାଂଶୀ ଦେଖନ୍ତୁ, ଆସିକି ମ୍ୟୁଜିକ୍ କ୍ଲାସ୍ରେ ପହଞ୍ଚିଗଲା ପ୍ରିୟାଂଶୀ ମାମା। ଆଉ
କରିବି ହଁ।
ଦେଖନ୍ତୁ, ରହିଥ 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 ରହିଯ।
ସା ରେ ଗା ମା ପା ଧା ନି ସା ସା ନି ଧା ପା ମା ଗା ମା ଗା ରେ ସା ଆ।
ଉତ୍କଳ ଜନନୀ ଜନନୀ ବନ୍ଦେ।
Three, start.
Vande Utkal ଜନନୀ, ବନ୍ଦେ ଉତ୍କଳ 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 ଜନନୀ। ଚାରୁହାସମୟୀ, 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 ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଏହାର ଲେଖକ କିଏ?
ରାଇଟର କିଏ? କାନ୍ତ କବି?
ଲକ୍ଷ୍ମୀକାନ୍ତ।
ହଁ। ମିକ୍ସ ଭେଜ୍ କର। ପ୍ରିୟାଂଶୁ ଆମର ଖାଲି ଭେଜ୍ ମିକ୍ସଚର୍ କରି। ଆଉ ଏଠି ଡାଲି ଏତିକି ବଳିଛି, ଅରୁଆ ଭାତ ବାସ୍ ସେତିକି ତ। ଆଉ ମିକ୍ସ ଭେଜ୍ କରି କରିବା। ଆବଶ୍ୟକ ଅନୁଯାୟୀ ତେଲ ନେବା। ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କ'ଣ କରୁଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ନେଇଯାଇଛି ଟମାଟୋ। ଆଉ କେବଳ ଆମେ ବିନା ପିଆଜ ରସୁଣରେ କରିବା, ଯେହେତୁ ପଞ୍ଚୁକ ଚାଲିଛି ଆମର। ଟମାଟୋ, ପିଆଜ, ନା ସରି, ମୋ ମାଇଣ୍ଡଟା କ'ଣ ବର୍ତ୍ତମାନ ଡିଷ୍ଟର୍ବାନ୍ସ ଅଛି ଝିଅ ପାଇଁ। ଟମାଟୋ ଆଉ ମଗଜ, କାଜୁ ଆଉ ଅଦା, ଜିରା, ଏତିକି। ତାପରେ ଆଉ ଯାହା ଆମେ ମସଲା ପକାଇବା, ପାଉଡ଼ର ମସଲା ଆଉ ହେଲା। ତ ତାପରେ ଆମେ ପେଷ୍ଟଟାକୁ ଛାଡ଼ିଦେବା। ଛାଡ଼ି ଦେଇ ସାରିଲା ପରେ ଭଲସେ କଷିବା, ୟାର ସ୍ମେଲଟା ବାହାରିବା ପର୍ଯ୍ୟନ୍ତ। ଟିକେ ଟିକେ ପାଣି ଦେଇକି ଢାଙ୍କି ଢାଙ୍କି ହିଁ କଷିବା। ମୁଁ ଥରେ ହିଁ ପାଣି ଦେଲି। ନେଇଛି ଝୁଡ଼ଙ୍ଗ, କୋବି, ବାଇଗଣ, ଆଳୁ ଆଉ କେବଳ ଏତିକି ହିଁ ମିକ୍ସ ଭେଜ୍ କରି ବନେଇବି। ଆଉ କ'ଣ, କାହିଁକିନା ମୁଁ କାଟି ନାହିଁ ଆକ୍ଚୁଆଲି ପରିବାଟା, ସେଥିପାଇଁ ମୁଁ ଜାଣିପାରୁନି କ'ଣ ଏଥିରେ ମିକ୍ସ ହେଇଛି। ଏତିକିରେ ହିଁ ବନେଇବି।
ଆଉ ଆପଣମାନଙ୍କ ପାଖରେ ଯାହା ବି ଥିବ ଆପଣମାନେ ନେଇପାରିବେ। ଯାହା ବି ଆପଣମାନଙ୍କ ପାଖରେ ଯେକୌଣସି ଭେଜିଟେବୁଲ୍ସ ଥିବ, ଆପଣମାନେ ଏଥିରେ ଆଡ଼୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯେହେତୁ ଏଇଟା ମିକ୍ସ କରେ, ପାଉଡ଼ର ମସଲା ଆଡ଼୍ କରିଦେଲି, ହଳଦୀ, ଚିଲି ପାଉଡ଼ର, ଗରମ ମସଲା, କରି ପାଉଡ଼ର, ଏଇଟା ହେଲା ମିଟ୍ ମସଲା। ତାକୁ ଭଲସେ ମିକ୍ସ କରିଦେବା। ଭଲସେ ମିକ୍ସ କରିଦେଇକି ଟିକେ ଗ୍ୟାସ୍କୁ ସ୍ଲୋ କରିଦେବା, କାହିଁକିନା ମୋ ମସଲାଟା ଆଉ ପୋଡ଼ିବନି। ଏଥିରେ ଆଉ ଥରେ ପାଣି ମୁଁ ଆଡ଼୍ କଲି ଅଳ୍ପ। ଆପଣମାନେ ଚାହିଁଲେ ଆପଣମାନେ ମସଲାର କ୍ୱାଣ୍ଟିଟି ଦେଖିକି ହିଁ ଦେବେ, ନହେଲେ ମସଲାଟା ଅତି ଗ୍ରେଭି ହେବନି, ପାଣିଆ ହେଇଯିବ। ତ ବହଳିଆ ହେବନି, ଗ୍ରେଭିଟା ପାଣିଆ ହେଇଯିବ। ଆପଣମାନେ ଏମିତି ଲିଡ୍ କଭର୍ କରି କରିକା ହିଁ କଷିବେ। ଦେଖନ୍ତୁ କେତେ ୟମି ଦେଖାଯାଉଛି। ଯେହେତୁ ଗ୍ୟାସଟା ହିଁ ଭିତରେ ରହିବ, ବାହାରିବନି ବାହାରକୁ। ଦେଖନ୍ତୁ, ତେଲ ବାହାରି ଆସିଲାଣି ଉପରକୁ, ମାନେ ମସଲାଟି ଆମର ପରଫେକ୍ଟ ହେଇଯାଇଛି। ତାପରେ କ'ଣ କରିବା ପ୍ରୋସେସ୍ ମୁଁ ଦେଖାଉଛି ଆପଣଙ୍କୁ। ସମସ୍ତେ କରିଥିବେ, ଫିର୍ ବି ସମସ୍ତଙ୍କର ଅଲଗା ଅଲଗା ପ୍ରୋସେସ୍। ଆପଣ ଏଇ ପ୍ରୋସେସ୍ରେ ଥରେ ଟ୍ରାଏ କରିବେ, ତାପରେ ମୋତେ କହିବେ।
ମା, ଗୋଟେ କାହିଁକି? ଦେଖିଆ ଗୋଟେ କାହିଁ?
ନାହିଁ।
ହଁ।
ନାହିଁ। ଆଉ ଗୋଟେ କଥା ମୁଁ କହିବାକୁ ଆପଣମାନଙ୍କୁ ସ୍କିପ୍ କରିଗଲି, ସେ କଥାଟା ଟୋଟାଲି ଆପଣମାନେ ଦେଖି ବି ପାରିଲେନି। ଆପଣ ଆବଶ୍ୟକ ଅନୁଯାୟୀ ଲୁଣ ପକାଇବେ, କାହିଁକିନା ଆମେ ଯେଉଁ ପରିବାଟା ଭାଜିଲା ବେଳେ ପରିବାଟା ଆମର ଛଙ୍କା ଯାଏ। ଆକ୍ଚୁଆଲି ଛାଙ୍କିଲା ବେଳେ ସେତେବେଳେ ମୁଁ ଅଳ୍ପ ଲୁଣ ଆଡ଼୍ କରିଥିଲି, ଫିର୍ ବି ମସଲାରେ ବି ଅଳ୍ପ ଲୁଣ ମୁଁ ଆଡ଼୍ କରିଛି। ଆପଣମାନେ ଆପଣମାନଙ୍କ ଅନୁଯାୟୀ ଯେଉଁ ଟାଇପ୍ର ଆପଣମାନେ, ମ୍ୟାକ୍ସିମମ୍ ଲୋକ ବି ଟିକେ ଅଧିକା ଲୁଣ ଖାଆନ୍ତି, ଆଉ ମ୍ୟାକ୍ସିମମ୍ ଲୋକ ଅଲଣା ଖାଆନ୍ତି, ମାନେ ଅଧିକ ଲୁଣ ଖାଆନ୍ତିନି, ଅଳ୍ପ ଖାଆନ୍ତି। ସେ କ୍ୱାଣ୍ଟିଟି ଅନୁଯାୟୀ ଆପଣମାନେ ଯେମିତି ମସଲା ପାଉଡ଼ର ଚିଲି ମସଲା ପକାଇବେ, ସେମିତି ଆପଣମାନେ, କାହିଁକିନା ସବୁ ଲୋକ ତ ମସଲା କରି ଖାଇବା ପାଇଁ ବେଶୀ ଭଲ ପାଆନ୍ତିନି ନା। ଏମିତି ଜଷ୍ଟ ମୁଁ ଅଳ୍ପ ମସଲା ଦିଆ କରି ବନାଉଛି କେବଳ ଝିଅ ପାଇଁ, କାହିଁକିନା ତାକୁ ବି ବେଶୀ ମସଲା ଦିଆ କରି ଆମର ମୁଁ କରେନି। କି ଝିଅ ପାଇଁ ହିଁ ଏମିତି ଅଳ୍ପ ମସଲା ଦିଆ କରି ମୁଁ କରେ। ଦେଖନ୍ତୁ, ମସଲାଟି ଆମର ପରଫେକ୍ଟ ଭାବେ କଷି ହେଇଗଲାଣି। ତାପରେ ଆମେ ପରିବାଟା ଏଡ଼୍ କରିଦେବା। ଦେଖନ୍ତୁ, ଆମେ ମିକ୍ସ କରିଦେଲେ। ଭଲସେ ମିକ୍ସ କରିବା, ଯେମିତି ମସଲାରେ ପରିବା ଗୁଡ଼ା ଅବଜର୍ଭ ହେବ। ଭଲସେ ମିକ୍ସ କରିସାରିଲା ପରେ ତାକୁ 5-10 ମିନିଟ୍ ଛାଡ଼ିଦେବା। ତାପରେ ସେମିତି ଆମେ ତା ଲିଡ୍ କଭର୍ କରିକି ଏମିତି ରଖିବା। ହେଇଗଲାଣି, ଆମେ ଦେଖିବା। ଫାଷ୍ଟ ବନ୍ଦ କରିଦେବା, ଗ୍ୟାସ୍କୁ ଅଫ୍ କରିଦେବା।